ଭାଇ, ସ୍ୱର୍ଗ ଆରୋହଣ କରିବାଟା ବହୁତ କଷ୍ଟ। ଏମିତି ସବୁ ରାସ୍ତାରେ ଯାଇକି ଆପଣ ଯିବେ, ସେପଟେ ଚାଇନା ବର୍ଡ଼ର ଅଛି। ତ ପାଣି ଦେଖନ୍ତୁ କେତେ ସ୍ପିଡ଼ରେ ଆସି ତଳକୁ ପଡ଼ୁଛି। ତ ଫାଇନାଲି ମୁଁ ବର୍ତ୍ତମାନ ବସୁନ୍ଧରା ୱାଟରଫଲ୍ ପାଖରେ ପହଞ୍ଚିଗଲି। ଆସୁଛନ୍ତି। ଜୟ ହିନ୍ଦ, ଜୟ ହିନ୍ଦ ସାର୍। ଜୟ ହିନ୍ଦ, ଜୟ ହିନ୍ଦ। ତ ଆମର ଯବାନ ସବୁ ଚାଇନା ବର୍ଡ଼ର ଜଗୁଛନ୍ତି। ସମସ୍ତେ ଜୟ ହିନ୍ଦ କହିଲି, ମୋତେ ବହୁତ ଏତେ ଖୁସି ଲାଗିଲା। ମାନେ ସୈନିକମାନେ ନା ଆମ ଦେଶ ପାଇଁ ଜୀବନ ଦେଉଛନ୍ତି ଆମକୁ। ଆମେ ଆଜି ମୁଁ 2-4 ଦିନ ଥଣ୍ଡା ରହିପାରୁନି, ସେମାନେ ଏଠି କେମିତି ସର୍ଭାଇଭ୍ କରୁଛନ୍ତି, ସେଇଟା ବହୁତ ଦେଖିକି ମାନେ ଏତେ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଆମେ ହାତ ମିଳେଇକି ଗୋଟେ ସେଲିବ୍ରିଟି ସହିତ ହାତ ମିଳେଇଲେ ଏତେ ବି ଖୁସି ଲାଗିବନି, ଯେଉଁଟା ମୁଁ ସେମାନଙ୍କ ସହିତ ହାତ ମିଳେଇଛି ଆଜି। ବହୁତ ଖୁସି ଲାଗୁଛି। ଜୟ ଯବାନ, ଜୟ କିଷାନ, ଜୟ ବନ୍ଦେ ଭାରତ। ଭାଇ, ସ୍ୱର୍ଗ ଆରୋହଣ କରିବାଟା ବହୁତ କଷ୍ଟ। ଦେଖନ୍ତୁ, ମୁଁ ଥକି ପଡ଼ିଲି। ସେଠୁ ଏଠିକି ଚାଲି ଚାଲି ଆସି ସ୍ୱର୍ଗ ଆରୋହଣ କରିବା ପାଇଁ ଯାଉଛି। ବସୁନ୍ଧରା ୱାଟରଫଲ୍ ଯିବି ତ ସୋସିଆଲ ମିଡ଼ିଆରେ ମୁଁ ଆପଣମାନଙ୍କୁ ଜଣେଇଦେବି ମୁଁ ପାପି, କାରଣ ଯଦି ମୋ ଉପରେ ବସୁନ୍ଧରା ୱାଟରଫଲ୍ ପଡ଼ିଲା, ତାହେଲେ ଜାଣିବେ ଯେ ମୁଁ ଭଲ ଲୋକ, ଆଉ ଯଦି ନ ପଡ଼ିଲା, ତାହେଲେ ଆପଣ ଜାଣିବେ ଯେ ମୁଁ ବହୁତ ବଡ଼ ପାପି ବୋଲି। ଏହା ମହାଭାରତରୁ ସତ୍ୟତା ହୋଇକି ଅଛି। ଠିକ୍ ଅଛି, ଚାଲନ୍ତୁ ଯିବା। ମୋ ସାଙ୍ଗର ଟିକେ ଦେହ ଖରାପ ହେଇଗଲା କି ତାର ଗୋଡ଼ ପେନ୍ ହେଲା, ବହୁତ ବାଟ ଚାଲି ଚାଲିକି ତାର ଷ୍ଟାମିନା ନାହିଁ, ଥଣ୍ଡା ଜ୍ୱର ହେଇଯାଇଛି। ତ ଯାହା ବି ହେଲେ ଏଇଠୁ ଆହୁରି 5 କିଲୋମିଟର ମୋତେ ଚାଲିବାକୁ ପଡ଼ିବ ବସୁନ୍ଧରା ୱାଟରଫଲ୍ ସେଇ ଜାଗାରେ। ତାପରେ ସେଇଟା ହେଉଛି ଚାଇନା, ତା ସେପଟେ ହେଉଛି ଚାଇନା ବର୍ଡ଼ର, ତ ଏପଟେ ବସୁନ୍ଧରା ୱାଟରଫଲ୍। ଏଇଟା ଇଣ୍ଡିଆର ସବୁଠାରୁ ଲାଷ୍ଟ। ମୁଁ ଯେଉଁଠି ଠିଆ ହେଇଛି, ଏଇଟା ହେଉଛି ଇଣ୍ଡିଆର ସବୁଠୁ ଫାଷ୍ଟ, ସରି, ଲାଷ୍ଟ ନୁହଁ, ଫାଷ୍ଟ ଯେଉଁଟା ମୁଣ୍ଡ ଯେଉଁଟା ଇଣ୍ଡିଆର। ମୁଁ 2023ରେ। ତ ଗାଇଜ୍, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ଚାଇନା ସେପଟ ପାହାଡ଼ରେ ଅଛି, ଯେଉଁଟାକି 48 କିଲୋମିଟର୍ସ ଏଇଠୁ। ତ ଅଲରେଡ଼ି ବର୍ଡ଼ର ମୁଁ କ୍ରସ୍ କରିଦେଇଛି, ଯେଉଁଟାକି ଆମ ଇଣ୍ଡିଆ ଚାଇନା ଭିତରେ କ୍ରସ୍ କରିଦେଇଛି, କାରଣ ସେଇଟା ମାନା ଗାଁଠୁ ବର୍ଡ଼ର ପଡ଼ିଯାଏ। କିନ୍ତୁ ଗଭର୍ଣ୍ଣମେଣ୍ଟ ଅନୁସାରେ ତ ବସୁନ୍ଧରା ୱାଟରଫଲ୍ ଦେଖିବା ପାଇଁ ଆମ ପାଇଁ ଆସିବା ପାଇଁ ପରମିସନ୍ ଅଛି। ତ ବର୍ତ୍ତମାନ ମୁଁ ଇଣ୍ଡିଆ ଆଉ ଚାଇନା ବର୍ଡ଼ରରେ। ତ ଏଇଠୁ ଆହୁରି 5ରୁ 6 କିଲୋମିଟର କହୁଛନ୍ତି। ତ ମୋ ସାଙ୍ଗରେ ଗୋଟେ ଲୋକାଲ୍ ପିଲା ସାଙ୍ଗଟା ମିଳିଗଲା। ହାଇ କରିଦିଅ।
हाय।
ଇଏ ତାଙ୍କର ଉତ୍ତରାଖଣ୍ଡ। ତ ତାଙ୍କ ସହିତ କଥା ହେଇ ହେଇ ଯିବାକୁ ବହୁତ ମଜା ଲାଗୁଛି। ତାଙ୍କର ଏଠିକାର କଲଚର୍ ସବୁ ଡିଟେଲ୍ସ ଜାଣିବାକୁ ବହୁତ ଖୁସି ଲାଗୁଛି, କାରଣ ମୁଁ ଗୋଟେ ଟ୍ରାଭେଲର, ମୁଁ ସବୁ ଜିନିଷ ଜାଣିବା ଚାହୁଁଛି। ବୋଲେ।
ये जो पौधा है ना, ये घास, इस पर आप एक उंगली से गांठ मारोगे, उसके बाद आपका ऑक्सीजन लेवल बढ़ जाएगा।
ये पौधा, हाँ। उसको
एक बार एक उंगली से जैसे ऐसे।
कैसे आप करो?
ऐसे।
हाँ।
फिर इसको टाइट करके बांध देने इधर ही पे।
हाँ।
फिर उंगली रिलीज कर देने।
अच्छा, पकड़ो, करता हूँ। तो पहले दाएं हाथ से करो, हाँ?
एक ही उंगली से करो, एक उंगली से, उंगली।
नहीं हो रहा।
घुमाओ, घुमाओ, घुमाओ और नीचे रख दो उसको, जैसे मैंने रख रखे। वो हो गया।
उसके बाद मेरा सांस आ जाएगा?
हाँ।
जो प्रॉब्लम होता ना, नहीं हो रहा है, होगा जो प्रॉब्लम हो रहा था अभी। अरे सच में, सच में, सच में नहीं हो रहा है। ତ ସେ କହିଲା କି ଯଦି ତମ ନିଶ୍ୱାସ ପ୍ରଶ୍ୱାସ ନେବାର କଷ୍ଟ ହେଉଛି, କାରଣ ମୁଁ ପୁରା ଟପ୍ ଫ୍ଲୋରକୁ ଆସିଛି ନା ଇଣ୍ଡିଆର, ତ ନିଶ୍ୱାସ ପ୍ରଶ୍ୱାସ ନେବାର କଷ୍ଟ ଯଦି ହେବ, ତ ଏଇ ଘାସକୁ ଏମିତି ବୁଲେଇକି ତତେ ସତରେ ମୋର ମାନେ ଲାଗୁଛି, ଫିଲ୍ ହେଉଛି କି ସେମିତି ହେଲା ବୋଲି। ତ ରାସ୍ତା ଏମିତି କଠିନ ଅଛି, ଏମିତି ରାସ୍ତା ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ ସେ କେମିତି ଯାଉଛନ୍ତି। ତ ଏଠି ଝରଣା ଆସିଯାଉଛି, ଏମିତି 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 ହେଇକି ଯିବାକୁ ପଡ଼ିବ ସେଠିକି। ତ ଆମେ ସେଠିକି ଯିବାକୁ ପଡ଼ିବ। ସେଇ ଜାଗା ଗଲେ ବସୁନ୍ଧରା ୱାଟରଫଲ୍ ଦେଖିପାରିବା, ଯେଉଁଟାକି ସେ କହିପାରିବେ ଆମେ ପାପି କି ଭଲ। ତ ପାଣି ବହୁତ କୁଲ୍ ଅଛି, ଏଇ ପାଣି ଲୋକମାନେ ପିଉଛନ୍ତି। ତ ଦେଖିପାରୁଛନ୍ତି ଝରଣା କେମିତି ଝରି ଝରି ଆସୁଛି। ମୁଁ ବର୍ତ୍ତମାନ ଏଇପଟେ ଯାଉଛି। ପାଣି ଥଣ୍ଡା ଅଛି ପୁରା। ଓ ମାଇ ଗଡ୍, ଓ ମାଇ ଗଡ୍! କିଏ ଗୋଟେ କହିଲା ଆହୁରି 5 କିଲୋମିଟର। ଦେଖନ୍ତୁ, ଏଇ ରାସ୍ତା ଦେଇକି ଦେଖନ୍ତୁ ଯାଇ ବସୁନ୍ଧରା ୱାଟରଫଲ୍ କେତେ କିଲୋମିଟର, ଆପଣ ନିଜେ କମେଣ୍ଟ କରି କୁହନ୍ତୁ। 5 କିଲୋମିଟର, 5 କିଲୋମିଟର କହୁଛନ୍ତି। ଏଠିକାର କିଲୋମିଟର ଉପରେ କୌଣସି ବିଶ୍ୱାସ ହିଁ କରିହେଉନାହିଁ। ହେ ଭଗବାନ, କେତେ ଚାଲିଲେଣି! ଗଲାବେଳକୁ କେମିତି ଯିବି, ପେସେନ୍ସ ହିଁ ନାହିଁ। ହେ ପ୍ରଭୁ, ହେ ମହାଦେବ, ରକ୍ଷା କର। ତ ଦେଖନ୍ତୁ ମୁଁ କେତେ ଉପରେ ଅଛି, ଲୋକମାନେ କେତେ ତଳେ ଅଛନ୍ତି। ମୁଁ ବର୍ତ୍ତମାନ ସେଇ ପାହାଡ଼କୁ ବର୍ତ୍ତମାନ ଯିବି। ସେଇ ପାହାଡ଼ ଯେଉଁଠି ଧୂଆଁ ବାହାରୁଛି, ସେଠି ବସୁନ୍ଧରା ୱାଟରଫଲ୍ ଅଛି। ବହୁତ ଦୂର ଏଇଠୁ, 5 କିଲୋମିଟର କି କେତେ କିଲୋମିଟର କହୁଛି।
ସେଠି ଗୋଟେ ଥିଲା, ଏଠି ଗୋଟେ। ଇଏ କେଉଁ ଟାଇପ୍ର କୁକୁର ଦେଖନ୍ତୁ ନା, ଆମର କିଛି ବ୍ରିଡ଼ରେ ଯାଉନାହାନ୍ତି। ଏଗୁଡ଼ା ପାହାଡ଼ି କୁତ୍ତା, ପାହାଡ଼ି କୁକୁର ବହୁତ ମାନେ ମୋଟା ଅଛନ୍ତି, ବାଘ ଭଳିଆ ପଞ୍ଜା ଆଉ ଦେହରେ ପ୍ରବଳ ଲୋମ। ତ ଏଇ ସବୁ କୁତ୍ତା ଅଛନ୍ତି ଏଠି। ଆଉ ପାଖାପାଖି ପ୍ରାୟ 8 କିଲୋମିଟର ଭଳିଆ ମୁଁ ଚାଲି ଚାଲି ଆସିଲିଣି। ଏମିତି ଆବଡ଼ା ଖାବଡ଼ା ରାସ୍ତା ଦେଖନ୍ତୁ, ଏଠି ଗୋଡ଼ ପକାଇବା ମୁସ୍କିଲ। ଆହୁରି 5 କିଲୋମିଟର ଭଳିଆ ଅଛି। ସତରେ ଭଗବାନଙ୍କୁ ପାଇବା ବହୁତ କଷ୍ଟ। ଆଉ ପେସେନ୍ସ ନାହିଁ, ଲୁଜ୍ ମୋସନ୍ ହେଇଗଲାଣି, ଯିବାକୁ ପଡ଼ିବ। ତ ଫାଇନାଲି ମୁଁ ବର୍ତ୍ତମାନ ବସୁନ୍ଧରା ୱାଟରଫଲ୍ ପାଖରେ ପହଞ୍ଚିଗଲି। ତ ଦେଖନ୍ତୁ, ତ ସେଠି ଗଲା ପରେ ଜଣାପଡ଼ିବ ଯଦି ତୁମେ ପାପି ଥିବ କି ମାନେ ଭଲ ଲୋକ ଥିବ, ତ ଉପରେ ପାଣି ପଡ଼ିବ। ତ ସେଠି ଯିବାଟା ମୁସ୍କିଲ, କାରଣ ବରଫ ଅଛି, ଖସଡ଼ା ଅଛି ବହୁତ। ତ ସେମିତି କିଛି ଯାହା ମାନ୍ୟତା ଥିବ, ସେଇଟା ଭଗବାନଙ୍କ ଉପରେ ଡିପେଣ୍ଡ କରେ। ତ ବର୍ତ୍ତମାନ ଏମିତି କିଛି ଥିଲା। ଏଠି ବରଫ ଚାରିଆଡ଼େ ଦେଖନ୍ତୁ, ଏଠି ବରଫ, ବହୁତ ଲୋକମାନେ ଅଛନ୍ତି। ସେପଟେ ଗ୍ଲେସିୟର ପାହାଡ଼ ଅଛି, ସେଠି ଯିବୁ। ପାଣି ପିଇ ବହୁତ ଶୋଷ ହେଲାଣି, ପାଣି ପିଇଲା ପରେ ଆଉ ସେଇଟା ଏମିତି କିଛି ଥିଲା, ଆଉ ସେମିତି କିଛି ନାହିଁ। ପୁଣି ୟାରି ପାଇଁ ମୁଁ ପ୍ରାୟ 10 କିଲୋମିଟର 15 କିଲୋମିଟର ଚାଲି ଚାଲି ଯାଇଥିଲି। ପଡ଼ିଲା ମୋ ଉପରେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ପାପି ନୁହଁ ବୋଲି ପ୍ରମାଣିତ ଆଜି ମା ବସୁନ୍ଧରା ଦେବୀ ପ୍ରମାଣ କରିଦେଲେ। ଯଦି ଆପଣ ଚାହୁଁଛନ୍ତି, ପରୀକ୍ଷା ନେବା ପାଇଁ ଚାହୁଁଛନ୍ତି, ତ ଆପଣ ଏଠିକି ଆସିପାରିବେ, ତ ବସୁନ୍ଧରା ଫଲ୍ର ୱାଟରଫଲ୍ର ମଜା ନେଇପାରିବେ। ତ ଦେଖନ୍ତୁ ମୁଁ କେତେ ଉପରେ ଅଛି, ଲୋକମାନେ ଛୋଟ ଛୋଟ ଦେଖାଯାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ ମୁଁ ବହୁତ ଉପରେ ଅଛି। ବହୁତ ମୋ ପଛପଟେ ପାହାଡ଼ ଅଛି, ଝରଣା ଅଛି, ବାସ୍ ଆଉ କିଛି ନାହିଁ। ଓକେ, ତ ଏମିତି କିଛି ଥିଲା ଦୃଶ୍ୟ। ମୋବାଇଲ କ୍ୟାମେରା ସବୁଥିର ଚାର୍ଜ ପୁରା ଖତମ ହେଇଯାଇଛି। ତ ଲୋକମାନେ ଫଟୋଗ୍ରାଫି ଜ୍ୟାଦା ବହୁତ କରୁଛନ୍ତି ଏଠି। ପାଣି ଦେଖନ୍ତୁ କେତେ ସ୍ପିଡ଼ରେ ଆସି ତଳକୁ ପଡ଼ୁଛି। ତ ଏଇଠି ପ୍ରମାଣିତ ହେଇଗଲା ମୁଁ ପାପି ନୁହଁ ବୋଲି। ମୋ ଉପରେ ପାଣି ପଡ଼ି ଦେଖନ୍ତୁ ଓଦା ହେଇଯାଇଛି। ଡେଞ୍ଜରିୟସ୍ ପ୍ଲେସ୍ ଏଇଟା, ବହୁତ ଡେଞ୍ଜରିୟସ୍ ପ୍ଲେସ୍। ଯଦି ମୁଁ ଏଇପଟେ ଯିବା ପାଇଁ ଚେଷ୍ଟା କରିବି, ମୋତେ କିଛି ବି ହେଇପାରେ। ତ ନଜର ହଟି ତ ଦୁର୍ଘଟଣା ଘଟି। ତ ମୋତେ ସାବଧାନ ସହିତ, ସାବଧାନୀର ସହିତ ଏଇ ଜାଗାଟାକୁ କ୍ରସ୍ କରି ମୋତେ ମୋ ଡେଷ୍ଟିନେସନରେ ପହଞ୍ଚିବାକୁ ପଡ଼ିବ। ତ ପାଦ ଚିପି ଚିପି ପକାଇବାକୁ ପଡ଼ୁଛି, କାରଣ ଜାଗାଟା ପୁରା ମାନେ ଫିସଲିବାର ଅଛି, ଖସିବାର ଅଛି ଏଇ ଜାଗାଟା। ତ ଯେତେବେଳେ ଆସୁଛନ୍ତି ବସୁନ୍ଧରା ୱାଟରଫଲ୍ ଦେଖିବେ, ତା ସହିତ ଏମିତି ସବୁ ପାହାଡ଼ ପର୍ବତ, ଏସବୁ ଆମର ଯେଉଁ ବରଫ, ଏସବୁ ମଜା ନେବେ, ଯିବେ। ଦୟାକରି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଫୁଲ୍ ଦେଖନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ଯିବା ଭାଇ, ଏମିତି ଏମିତି ଯିବାକୁ ପଡ଼ିବ। ସେପଟେ କିଛି ପିଲା କ୍ୟାମ୍ପ ପକେଇ କ'ଣ ଭୋଜି ଭୋଜି କରୁଥିବେ। ଆଉ ତ ଏଠିକାର ମେଣ୍ଢାମାନେ ଦେଖନ୍ତୁ କେମିତି ଦେଖାଯାଉଛନ୍ତି, ବହୁତ ରୁମ ତାଙ୍କ ଦେହରେ। ତାଙ୍କ ଭିତରୁ ଗୋଟେ ପିସ୍ କରିଦେଲେ ବଢ଼ିଆ ଲାଗିବ ଖାଇବା ପାଇଁ।